ଆସନ୍ତା 12 ତାରିଖରେ ହେବାକୁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-୨୦ ଆନ୍ତର୍ଜାତୀୟ ମ୍ୟାଚକୁ ନେଇ ଆଜି ସିଏମସିର ଜରୁରୀକାଳୀନ ବୈଠକ କରାଯାଇଛି। ସିଏମସି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି, ବାଲିଯାତ୍ରା ତଳ ଓ ଉପର ପଡ଼ିଆ ପାର୍କିଂ କାମ ଆସନ୍ତା 8 ତାରିଖ ସୁଦ୍ଧା ଶେଷ ହେବ। ପାର୍କିଂ ଦାୟିତ୍ୱ ମହାନଗର ନିଗମ ହାତକୁ ନେଇଥିଲା ବେଳେ ବାରବାଟୀରେ ମହାନଗର ନିଗମ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଷ୍ଟାଡିୟମ ଭିତର ଶୌଚାଳୟରେ ସଫେଇ ବ୍ୟବସ୍ଥା ରହିବ। ପିଇବା ପାଣି ପାଇଁ 8ଟି ଟ୍ୟାଙ୍କର ବ୍ୟବସ୍ଥା ରହିବ। 448 ଫ୍ଲଡ୍ ଲାଇଟ୍, 28ଟି ଟାୱାର ଲାଇଟ୍ ବାହାରେ ଲାଗିବ। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ପାଇଁ ଗୋଟିଏ ଲେଖାଏଁ କଣ୍ଟ୍ରୋଲ ରୁମ୍ ରଖାଯିବ। ସହରର ସମସ୍ତ ମୁଖ୍ୟ ରାସ୍ତାକୁ ସୁନ୍ଦର ଭାବେ ସଜାଯିବ।
ଆଜି ସ୍ୱତନ୍ତ୍ର ବୈଠକର ଗୁରୁତ୍ୱ ଥିଲା ଟି-୨୦ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ ଯେଉଁ ମ୍ୟାଚ୍ ହେବାକୁ ଯାଉଛି କଟକରେ, କଟକର ଐତିହ୍ୟ ଗୌରବକୁ ଆଉ ଗୋଟେ ଫର୍ଦ୍ଦ ଯୋଗ କରିବ ଯଦି ଆମେ ସଫଳତାର ସହିତ ତାକୁ ସମ୍ପାଦନ କରିବା। ଏଟା କଟକର ସମ୍ମାନ ଗୌରବ, ରାଜ୍ୟର ଗୌରବ ଏବଂ ଜାତୀୟ ସ୍ତରର ମଧ୍ୟ ଏଟା ଗୌରବ, କାହିଁକିନା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏଠି ହେଉଛି। ଆମେ ତାହାର ପ୍ରସ୍ତୁତି, ଏଠି ବଡ଼ କାମ ହେଉଛି ମହାନଗର ନିଗମ ଅଧୀନରେ। ରାସ୍ତା ଦେଖିବ, ସଫେଇ ଦେଖିବ, ଲାଇଟ୍ ଦେଖିବ, ୱାଟର ସପ୍ଲାଏ ଦେଖିବ। ଏ ପାର୍ଟଟାକୁ କରେକ୍ଟଲି ଆମେ ଯଦି ଡିସଚାର୍ଜ ନ କରିପାରିବୁ, ଏତେ ଲୋକ, ପାଖାପାଖି ଲକ୍ଷାଧିକ ଲୋକ, ତା ଭିତରେ 50,000 ଲୋକ, 44,000 ଦେଖିବେ ଗ୍ୟାଲେରୀରେ ରହୁଛନ୍ତି, ଅଫିସିଆଲ ମିଶିଲେ 50,000 ଲୋକ ଷ୍ଟାଡ଼ିୟମ୍ ଭିତରେ, ଆଉ ଲକ୍ଷାଧିକ ଲୋକ ବାହାରେ। ଏମାନଙ୍କୁ କିଭଳି ଭାବରେ ଆମେ ନିୟନ୍ତ୍ରଣ କରିବୁ ଏବଂ ଗୋଟେ ଭଲ ବ୍ୟବସ୍ଥା ମଧ୍ୟରେ ବାହାରେ ପରିବେଶ ବି ରହିପାରିବ।
କଟକରୁ ସିଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।